ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଝାରସୁଗୁଡ଼ାହାର୍ଟ ହସ୍ପିଟାଲ ପରିସରରେ ଆୟୋଜିତ ଜନସମାଗମରେ ଜିଲ୍ଲାର ବହୁ ଲୋକ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଲି ଦାସ ହାର୍ଟ ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କର ବାପା ସ୍ୱର୍ଗତ ନବକିଶୋର ଦାସ ଝାରସୁଗୁଡ଼ାର ଉନ୍ନତି ପାଇଁ ଯେଉଁ ସବୁ ବୃହତ ଜନ ଉପଯୋଗୀ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାରମ୍ଭ କରିଥିଲେ, ସେସବୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପୂରଣ ହେଉଛି ଓ ଝାରସୁଗୁଡ଼ାରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଲୋକାର୍ପଣ ସହ ଝାରସୁଗୁଡ଼ାର ବିକାଶରେ ଏକ ନୂତନ ଦିଗନ୍ତ ସୃଷ୍ଟି ହୋଇଛି।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ପ୍ରୟାସ କରିଥିଲେ ଝାରସୁଗୁଡ଼ାବାସୀଙ୍କ ପାଇଁ, ଆମେ କେବେ କଳ୍ପନା ବି କରିନପାରିଥିଲୁ ଯେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେବ। କିନ୍ତୁ ବିଏମ୍ଆର୍ସି ହସ୍ପିଟାଲ ଗୋଟେ ଆଶା, ଭରସା ଏବଂ ଉମିଦ ନେଇକି ଆମ ଝାରସୁଗୁଡ଼ାକୁ ଆସିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି କେ ପାଣ୍ଡିଆନ ସାର୍କୁ, ଯାହାର ପ୍ରୟାସରେ ଆଜି ଆମର ଝାରସୁଗୁଡ଼ାକୁ ଗୋଟେ ସେ ଉପହାର ଦେଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ବିକାଶମୂଳକ କାର୍ଯ୍ୟ ବହୁତ ଏମିତି ଚାଲିଥିବ। ଆଜି ମୋ ବାପା ଯଦି ଉପରୁ ଦେଖୁଥିବେ, ବହୁତ ଖୁସି ହେଉଥିବେ। ଯେଉଁ ପ୍ରୟାସ ସେ କରିଥିଲେ ଝାରସୁଗୁଡ଼ାବାସୀଙ୍କ ପାଇଁ, ତାହା ଗୋଟେ ବିକାଶ ପୁରୁଷର ହାତେ ଆଜି ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ବହୁତ ଖୁସି ଥିବେ।
ହସ୍ପିଟାଲଟିକୁ ଛିଡ଼ା କରିବା ପାଇଁ ଆମେ ଦେଖିଛୁ, କ'ଣ କହିବେ ଆଜି ସେ ତାଙ୍କର ବର୍ତ୍ତମାନ ତାଙ୍କର ଆତ୍ମା କେତେ ଖୁସି ହଉଛି?
ଆଜି ବହୁତ ଖୁସି ହେଉଥିବେ ସେ, ଆଜି ଉପରୁ ଆଶୀର୍ବାଦ ବି ଦେଉଥିବେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ମାନୁଥିଲେ ଏବଂ ତାଙ୍କର ସେଇ ପ୍ରୟାସଟି ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଉଛି। ଆଜି ସେ ବହୁତ ଖୁସି ଥିବେ ଉପରୁ।